ଆଜି ଆଲୋଚନା କରିମି +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଟା ଓଡ଼ିଆ ମିଡ଼ିୟମରେ ମୌଳିକ ନିୟମମାନଙ୍କରେ ଥିବା ସମ୍ପର୍କ ଆଲୋଚନା କରେ। ତିନୋଟି ମୌଳିକ ନିୟମ ଥିଲା, ସେ ତିନୋଟି ମୌଳିକ ନିୟମ ଭିତରେ ଆଜି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ମଧ୍ୟ ପରୀକ୍ଷାରେ ଆପଣମାନେ କ୍ୱେଶ୍ଚନ୍ ପଡ଼ୁଛି। ତିନିଟା ଲ ଆପଣ ଯେମିତି ଥିଲା, ଆପଣ ତାଦାତ୍ମ୍ୟ ନିୟମ, ତାପରେ ବିରୋଧ ନିୟମ, ତାପରେ ନିର୍ବାଧ ନିୟମ ଅଛି, ତାକୁ ଆମେ ଦେଖିବା ଭଲ କି। ଦେଖନ୍ତୁ, ଏକ୍ଜାମ୍ପଲ୍ ସହକାରେ ବୁଝିବି, ବହୁତ ସୁନ୍ଦର ବୁଝିବା, ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍। ତ ପ୍ରଥମେ 1 ନମ୍ବର ଲ ହେଉଛି ଆପଣଙ୍କର ତାଦାତ୍ମ୍ୟ ନିୟମ, ଯେଟା ପି ଏଟା ଉଭୟ ନୁହେଁ, ଅର୍ଥାତ୍ ଉଭୟ ନୁହେଁ ବୋଲି ଆମେ କହିପାରିବାନି। ଉଭୟ ମାନେ ପି ଆଣ୍ଡ ନେଗେସନ୍ ପି କୁ ଆମେ ବାଦ କରିପାରିବା ନାହିଁ। ଏଟା ହେଉଛି ଆପଣଙ୍କର ପି ଆଇଦାର ଅର୍ ପି ବୋଲି ଏହାକୁ ସିମ୍ବଲିକାଲି ଆମେ ପ୍ରେଜେଣ୍ଟ କରୁଛେ। ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖିବେ, ଯେଉଁଟାକି ଆପଣଙ୍କର କାମରେ ଆସିବ। ହେଲା, ପି ଲେଖା ହେଇଛି, ମାନେ ୟାକୁ ଓଡ଼ିଆରେ ଆମେ ଯଦି କହିବା କ ଇକ୍ୱାଲ୍ ଟୁ କ ବା କ ହିଁ କ, ଏଟା ଉଭୟ କ ଆଉ ଅ କ ହେଇପାରିବାନି। ଓ ଅ କ ନଯର୍ଥକ। ତାପରେ ଏଟା କ କିମ୍ବା ବା ବା ଏଟା ସଦର୍ଥକ ଅର୍ଥରେ। ଏଠି କ ଓ କ ବି ଥିଲା। ଏହା ପାଇଁ ଆଉ ଗୋଟେ ଉଦାହରଣ ଆମେ ଦେବା। ମନେ ରଖନ୍ତୁ, ଏଇଟା ପ୍ରଥମେ ସେ କହୁଛି ତାଦାତ୍ମ୍ୟ ନିୟମ ହେଉଛି ମୂଳ ନିୟମ, ତାଦାତ୍ମ୍ୟ ମୁଖ୍ୟ ନିୟମ, ଏ ମୁଖ୍ୟ ନିୟମରେ ବୋଲି କହୁଛନ୍ତି, ବୁଝିପାରିଲେ? କ ହିଁ କ, ତା ଭିତରୁ ଆମେ ସବୁ ଜିନିଷ ଏଠି କହୁଛୁ। କ ହିଁ କ ଯଦି କହିଥିଲେ ସେଇଥିରେ ଭିତରେ ହିଁ ଏଇ ନିର୍ବାଧ ନିୟମ ଅଛି, ସେ କହିବା କଥା। ତେଣୁ କ ଭିତରେ ହିଁ ଏସବୁ ଜିନିଷ ଅଛି, ବା ଆପଣଙ୍କର 1 ନମ୍ବର ଲ ସହିତ ଆଇଡେଣ୍ଟିଟି ଲ ଭିତରେ ଆପଣ କଣ୍ଟା ପ୍ରଥମେ ସେ କହିବା ପାଇଁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ଆପଣ ମନେ ରଖିବେ। ତାପରେ ଏଟାକୁ ଲେଖି ସାରିଲା ପରେ ଯେ ମୁଖ୍ୟ ନିୟମ କ'ଣ, ଏଠି ମୌଳିକ ନିୟମକୁ ସେ ଧରିଛି, ପ୍ରଥମ ନିୟମକୁ ତାଦାତ୍ମ୍ୟକୁ ଇଏ କରିଛି, ତା ସହିତ ଅନ୍ୟ ନିୟମକୁ ମଧ୍ୟ ସେ ଏଠି କମ୍ପେୟାର କରୁଛି। ଯଦି ଏଠି ସେହି ବସ୍ତୁ ହୁଏ, ଅର୍ଥାତ୍ କ ହିଁ କ ଯଦି ହୁଏ, ତେବେ ତାର ବିରୋଧ ବସ୍ତୁ ହେବ ନାହିଁ। ସେ ଦେଖନ୍ତୁ, ଏଟା ଯଦି ପି କ ଯଦି କ ହୁଏ, ତାର କ ଆଉ କ ହେବ କି? ବିରୋଧ ମାନେ ଏଠି ସେ କ'ଣ କହୁଛି, ମାନେ ଧଳା କଳା ନୁହେଁ କି ରାତି ଅନ୍ଧାର ନୁହେଁ, ରାତି ଦିନ ନୁହେଁ। ଏଠି ହେଲା ଆପଣ ଏକ୍ଜାମ୍ପଲ ମନେ ରଖନ୍ତୁ, ସାଧୁ ସାଧୁ, ଆପଣ ଏଠି କ'ଣ କହିପାରିବେ ନା ଅସାଧୁ କହିଲେ ଆପଣଙ୍କ ଏଠି ବିରୋଧ ବୋଲି ନୁହେଁ। ସେ କ'ଣ କହୁଛି ନା ସାଧୁ, ଆପଣ ମନେ ରଖିବେ ଓ ହେଲା ତାର ବିରୋଧ ନିୟମ, ଏଇଟା ହେଲା ତାର ବିରୋଧ, ବୁଝିପାରିଲେ? ବିରୋଧ ଏଇଟା ହିଁ ଲେଖାଯାଏ, ମନେ ରଖିବେ ଏଟାକୁ ଯେ ବିରୋଧ ଏଇଟା ହିଁ ତାର ଲେଖିବା ପ୍ରୋସେସ୍, ଅର୍ଥାତ୍ ମଝିରେ ଗୋଟେ ହାଇପେନ୍ ଦେଇକି ଏଟା ଲେଖିବା ହେଲା ବିରୋଧ। ଆପଣ ଯେ ଧଳାର କଳା ଏମିତି କହିଲେ ବିରୋଧ, ଏଠି ସେ ଲଜିକ୍ ସେମିତି ସେ ଧରୁନି, ତର୍କ ସେମିତି ନାହିଁ, ସେମିତି କହୁଛି। ତ ଇଏ କହିବା କଥା ଯେ ଗୋଟେ ବସ୍ତୁ କ ହିଁ କ ଯେତେବେଳେ ନାଲି ଯଦି ନାଲି ହେଲା ବା ରେଡ୍ ଯଦି ଆପଣଙ୍କ ରେଡ୍ ହିଁ ହେଲା, ରେଡ୍ is red ହେଲା, ତାହେଲେ ଏଠି ଓ ରେଡ୍ କେବେ ହେବ କି, ବା ନାଲି ଓ ନାଲି ହେବ କି, ବା not red କେବେ ହେବ କି? ହେବ ନାହିଁ। ତେଣୁ ରେଡ୍ ହିଁ ରେଡ୍ ହିଁ ରହିବ। ଅର୍ଥାତ୍ ଏଠି ଉଭୟ ଆମେ ରେଡ୍ ଆଉ not red ନା ରେଡ୍ ଏବଂ ନଟ୍ ରେଡ୍କୁ ଏଠି ଉଭୟ ନେଇପାରିବା ନାହିଁ, ନଯର୍ଥକ। ଅର୍ଥାତ୍ ଓନ୍ଲି ଆପଣଙ୍କ ରେଡ୍ ନେବା ପାଇଁ ପଡ଼ିବ, ରେଡ୍ ନିଅ କିମ୍ବା not red ନେବେ, ଯେଉଁଟାକି ଆପଣ ଗୋଟେ ନେବେ, not red ନେବେ, ବୁଝିପାରିଲେ? ରେଡ୍ ନେବେ, ନହେଲେ ଏଇଟା ନିଅନ୍ତୁ, ନହେଲେ ଏଇଟା ନିଅନ୍ତୁ। ଇଏ କହୁଛି ଏ ଦୁଇଟା ନେଇପାରିବେନି, ଯଦି ନେବେ ଏଇ ଗୋଟେ। ତାହେଲେ ଏଇ ଗୋଟେ ଲରୁ ଆମେ ତିନିଟାକୁ ଡିରାଇଭ୍ କରୁଛୁ। ଲରୁ ଆମେ ଜାଣିଲେ ଯେ ଯେଉଁ ବସ୍ତୁ ସେହି ବସ୍ତୁ ହିଁ ହେବ, ତାର ବିରୋଧ ବସ୍ତୁ ହେଇପାରିବ ନାହିଁ। ଯଦି ବିରୋଧ ବସ୍ତୁ ହେଇପାରିବନି, ତାହେଲେ ସେଇ ଗୋଟେ।
କଥା। ଏ ତିନିଟା ଲ ଭିତରେ 1 ନମ୍ବର ଲ ମୁଖ୍ୟ ଲ ବା ଯେଉଁଟା ତାରତମ୍ୟ ନିୟମ ମୁଖ୍ୟ ଲ ବୋଲି କହୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିବା ପାଇଁ ଚାହୁଁଛନ୍ତି, ନିର୍ଭରଶୀଳ ମଧ୍ୟ ଅଛନ୍ତି ଯିଏ ଯାହାକୁ ଏବଂ ତିନିଟା ଯାକ ନିୟମର ସମାନ ଭାବେ ମୌଳିକତା ଅଛି। ସେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛନ୍ତି, ଯେଟା ନା ପ୍ରଥମେ ଲ ପାଇଁ ଆପଣ ଲେଖିବେ, ଜଣେ ମନୁଷ୍ୟ ମନୁଷ୍ୟ, ଜଣେ ମନୁଷ୍ୟ ହିଁ ମନୁଷ୍ୟ। ଏଠି ଆଉ ଅଲଗା ଜିନିଷ ହେଇପାରିବ ନାହିଁ, ମନୁଷ୍ୟ ହିଁ ମନୁଷ୍ୟ ହେବେ। ଏକ୍ଜାମ୍ପଲ୍ 1 ନମ୍ବର ହେଇଗଲା ନା। 2 ନମ୍ବର ଏକ୍ଜାମ୍ପଲ୍, 2 ନମ୍ବର ଲରେ ନା ଜଣେ ମନୁଷ୍ୟ ଉଭୟ ମନୁଷ୍ୟ ଓ ଅମନୁଷ୍ୟ ହେଇପାରିବେ ନାହିଁ, ଅମନୁଷ୍ୟ ହେବେ ନାହିଁ। କ'ଣ କହୁଛନ୍ତି ନା ଯେ ଜଣେ ମନୁଷ୍ୟ ମନୁଷ୍ୟ ହେବେ, ଜଣେ ମନୁଷ୍ୟ ମନୁଷ୍ୟ କିମ୍ବା ଅମନୁଷ୍ୟ ହେବେ, ୟାଙ୍କ ଭିତରୁ ଗୋଟେ ହିଁ ନେବେ, ଉଭୟକୁ କେବେ ମାନେ ହେଇପାରିବେ ନାହିଁ। ବୁଝିଲେ, ମନୁଷ୍ୟ ଏବଂ ଅମନୁଷ୍ୟ ଏଟ୍ ଏ ଟାଇମ୍ ହେଇପାରିବେ ନାହିଁ। କିନ୍ତୁ ଏ ଜାଗାରେ କ'ଣ କହୁଛୁ? ଆଇଦର ଆପଣ ମନୁଷ୍ୟ ନେବେ, ନହେଲେ କିମ୍ବା ଅମନୁଷ୍ୟକୁ ନେବେ, ଯେଟା ଗୋଟେ ଏଠି ନେବେ, ଏଠି ଗୋଟେ ନେଇପାରିବେ। ତିନିଟା ଲରେ ଏଟା କମ୍ପାରେଟିଭ ଏକ୍ଜାମ୍ପଲ୍ ଆପଣ ଏଠି ଲେଖିବେ, ହେଲା। ତ ଏଇଟା ସିଏ ଜାଣିବା ପାଇଁ ଜାଣିଛନ୍ତି। ଏଇଟା ହେଉଛି ପ୍ରଥମଟା ହେଉଛି, ତାହେଲେ ଏଇଟା ଏଇ ଏକ୍ଜାମ୍ପଲଟା କ'ଣ ନଯର୍ଥକ ଅର୍ଥରେ ଦୁଇଟାକୁ ଆମେ ନେଇପାରିବା। କ'ଣ ଯେଉଁଟା ଆମର ସଦର୍ଥକ ଅର୍ଥରେ। ଏଇଟା ହେଲା ଆପଣଙ୍କର 2 ନମ୍ବର ଆଉ 1 ନମ୍ବର ଭିତରେ ଦେଖିପାରିଲେ। ତାହେଲେ ଗୋଟେ ଲ ସହିତ ଆଉ ଗୋଟେ ଲ କେମିତି ଲିଙ୍କ ଅଛି ଏବଂ ପରସ୍ପର ସମ୍ପର୍କ ଅଛି, ଏଇଟା ଏକ୍ଜାମ୍ପଲ୍ ଲେଖିବେ। ଗାଈ ହିଁ ଗାଈ, ତାର ଉଭୟ କଳା କିମ୍ବା ଅକଳା ହେଇପାରିବ ନାହିଁ, କିମ୍ବା ଯଦି ଆପଣ ନେବେ ତାହେଲେ ନିଶ୍ଚିତ ଭାବେ ଗୋଟେ କଳା ନେବେ କି ଅକଳା ନେବେ। ଆମେ ଯେମିତି ଏଠି ମନୁଷ୍ୟ ନେଲେ, ସେମିତି ଗାଈକୁ ମଧ୍ୟ ନେଇକି ଏକ୍ଜାମ୍ପଲ୍ କରିବେ ନା କ'ଣ ପରେ ଗାଈ, ଆପଣ ଗାଈ ହେବେ 1 ନମ୍ବର ଲରେ, ନହେଲେ ଗାଈ ଆପଣ ଗୋଟେ ଗାଈ କିମ୍ବା ଉଭୟ ଅକଳା ଆପଣ ନେଇପାରିବେ ନାହିଁ, ଅକଳା ଆପଣ ନେଇପାରିବେ ନାହିଁ। ନା କଳା ନିଅନ୍ତୁ, ଆଇଦର କଳା ନେବେ ନହେଲେ ଗୋଟେ ଆପଣ ଯେଟା ନେବେ, ଏଟା ନିଅନ୍ତୁ ମାନେ ଏଟା ନିଅନ୍ତୁ। ଏଇଟା ହେଲା ଏକ୍ଜାମ୍ପଲ୍, ଗାଈର ଏକ୍ଜାମ୍ପଲ୍ ନିଅନ୍ତୁ, ମନୁଷ୍ୟ ଏକ୍ଜାମ୍ପଲ୍ ନିଅନ୍ତୁ, ଯେଉଁଟାକି ଆପଣ ନେଇପାରିବେ। ଉଭୟଟା ନେଇପାରିବେନି, କିନ୍ତୁ ଲାଷ୍ଟ ଲଟା ଆପଣ ଗୋଟେ ହିଁ ନେଇପାରିବେ। ଏଇଟା ହେଲା ଆପଣଙ୍କର ଯେ ତିନିଟି ଲ ଭିତରେ ଥିବା ସମ୍ପର୍କ। ଏବଂ ଏହାକୁ ଯଦି ମ୍ୟୁଚୁଆଲ ସମ୍ପର୍କଟା ଯଦି ଆପଣ ଲେଖିବା ପାଇଁ ଚାହିଁବେ, ଯେଟା ପରୀକ୍ଷାରେ ବେଳେ ପଡ଼େ, ଆପଣ ସିମ୍ପଲ୍ ଏଠି ଲେଖିଦେଇପାରିବେ। ଏ ତିନିଟା ଲକୁ ସିମ୍ପଲ୍ ଲେଖିଦେବେ, ପି ଇକ୍ୱାଲ୍ ଟୁ ପି, ତିନିଟା ଏଠି ଇଏ ଦେବେ। ତାପରେ ଏଠି ଉଭୟ ନୁହେଁ, ଉଭୟ ନୁହେଁ ମାନେ ପି ଆଣ୍ଡ ନେଗେସନ୍ ପି, ୟାକୁ ସିମ୍ପଲ୍ କରି ହେଲା କ'ଣ ପି ଅର୍ ପି ରୁ ନେବେ, ନନ୍ ନେଗେସନ୍ ପି, ଆପଣ ଯେଟା ଗୋଟେ ରିସିଭ୍ କରିବେ। ଏଇଟା ହେଲା ଆପଣଙ୍କର mutual between three law, three fundamental law, ବୁଝିପାରିଲେ? ତେଣୁ ତିନିଟା ଲକୁ ଆପଣ ଭଲକି ବୁଝିବେ ଏବଂ ଏକ୍ଜାମ୍ପଲ୍ ଲେଖିକି ୟାକୁ ଫାର୍ଷ୍ଟ ଲରେ ଇଂଲିଶରେ ଯଦି ଆପଣ କହିବେ କ'ଣ ନା କ'ଣ ଏ is a. Second ଲରେ କ'ଣ ଏ କ୍ୟାନଟ୍ ବି ବୋଥ୍। ଏଠି ଆପଣଙ୍କର ଏ is a, ଏଠି ହେଲା ବୋଥ୍, ବୋଥକୁ ଆପଣ ରିସିଭ୍ କରିପାରିବେ ନାହିଁ, ବୁଝିପାରିଲେ? ଏ not a. ତାପରେ ଏଠି ଆପଣ last law A is either B or not B। ଆପଣ ଲାଷ୍ଟ ଲଟା କ'ଣ ହେଇପାରିବ ନା ଆଇଦର ଅର୍, ଆଇଦର ଅର୍। ଏଇଟା ହେଲା ଆପଣଙ୍କର ଟ୍ରିକ୍ ବା ମନେ ରଖିବା ଟ୍ରିକ୍ ଯେ ପ୍ରଥମଟା ହେଲା ଇଜ୍, ପ୍ରଥମଟା ନାମ ଇଜ୍ ମନେ ରଖିବେ। ଏଟା ହେଲା ବୋଥ୍, କ୍ୟାନସଲ୍ ଚିହ୍ନ ଦେବେ, ଏଟା ଆଇଦର ଅର୍ ଦେଇକି ଠିକ୍ ଚିହ୍ନ ମାରିବେ, ଦେଲେ ଆପଣ ମନେ ରହିଯିବ ଯେ ଶୀଘ୍ର ଆପଣ କେମିତି ମନେ ରଖିପାରିବେ। ରେଡ୍ 1 ନମ୍ବର ଲରେ ଆସିବ। 2 ନମ୍ବର ଲ କ'ଣ ଆସିବ? A flower may be red or not red। ଆପଣ ଗୋଟେ ଯେଉଁଟାକି ବୋଥ୍ ଆପଣ ନେଇପାରିବେ, not red କହିଲେ ଆପଣ ଭୁଲ ହେଇଯିବ। କିନ୍ତୁ ଲାଷ୍ଟ ଲ କ'ଣ? A rose can not be said as a neither red or not red। ତେଣୁ ଏଗୁଡ଼ା ସବୁ ଆପଣ ପରୀକ୍ଷାରେ ନିହାତି ପଡ଼ିବ, ହେଲା। ଏ ସବୁ ଜିନିଷ ଆପଣ ମନେ ରଖିବେ, ସହଜରେ ଲେଖିପାରିବେ। ଏଇଟା ହେଲା ଉଦାହରଣ। ଏଇ ଉଦାହରଣକୁ ଆପଣ ଭୁଲିବେ ନାହିଁ। ତେଣୁ ଏଇ ଉଦାହରଣକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ବୁଝିପାରିଲେ? ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching, thank you.